ବାଲେଶ୍ୱର ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ମୁହଁ ଖୋଲିଲେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ମଗା ଯାଇନି ମୋ ସହମତି, ଦଳର ଲାଭ ହେବ ବୋଲି ଭାବୁନି, କହିଲେ ବାଲେଶ୍ୱର ସାଂସଦ। ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ସମସ୍ୟା, ସବୁଠି ଏଲପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ଗ୍ୟାସ୍ ଅଭାବ ଭିତରେ ବଢୁଛି କାଠ ଜାଳେଣୀ ଏବଂ ଚୁଲାର ଚାହିଦା। ଭୁବନେଶ୍ୱର ଆଇଗିଣିଆ ଛକରେ ଦୁର୍ଘଟଣାର ଆସିଲା ସିସିଟିଭି ଭିଜୁଆଲ। ମହିଳାଙ୍କୁ ଚାପି ଦେଇ ବେପରୁଆ ଭାବେ ଚାଲିଯାଉଛି ବସ୍। ମହିଳାଙ୍କର ଅସାବଧାନତାରୁ ଦୁର୍ଘଟଣା ଅନୁମାନ। ରାଜ୍ୟସଭା ଭୋଟ ରାଜନୀତି, 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରିସର୍ଟରେ ପିସିସି ସଭାପତି ଭକ୍ତ ଦାସ। ତାରା କହିଲେ, ବୁଲିବାକୁ ଯାଇଛନ୍ତି ବିଧାୟକ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କଲେ ସୋଫିଆ କାଡାମଙ୍କର ଅଭିଯୋଗ, ଆମ ବିଧାୟକଙ୍କର ଲୋଭ ଦେଖାଉଛି ବିଜେପି। ବିଜେଡିକୁ ବି ରାଜ୍ୟସଭା କ୍ରସ୍ ଭୋଟିଂ ଭୟ, ହ୍ୱିପ୍ ମାନିବାକୁ ବିଜେଡିର ସବୁ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଟ୍ରେନିଂ, କାଲି ଯାଏଁ ରହିବାକୁ ନିର୍ଦ୍ଦେଶ। ସେପଟେ ଗୃହରେ ଅନୁପସ୍ଥିତ ପାଇଁ ମାଧବ ଧଡ଼ାଙ୍କୁ ଫୋନ୍ କଲେ ନବୀନ। ଆସନ୍ତା ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା, କହିଲେ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଦିଆଯିବ ଫିଜିକାଲ ଏଜୁକେସନ। ଏବେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଦିଆଯାଉଛି ଶିକ୍ଷା। ଖରା ଭିତରେ ଆସୁଛି ବର୍ଷା। 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ପ୍ରଭାବରେ ହୋଇପାରେ ବର୍ଷା। ଇରାନର ନୂଆ ନେତା ମୋସ୍ତାବା ଖାମନେଇ ଗୁରୁତର ଆହତ ହୋଇଥିବା ଚର୍ଚ୍ଚା। ଫେବୃଆରୀ 28 ହମଲାରେ ହରାଇଛନ୍ତି ଗୋଟିଏ ଗୋଡ଼। କୋମା ଅବସ୍ଥାରେ ଥିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ।